ନୂଆବର୍ଷ ପାଇଁ ପ୍ରସ୍ତୁତି ଚାଲିଛି। ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ହୋଟେଲ କ୍ଲବ ହାଉସ୍ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ନାଚ ଗୀତର ଆସର ସହିତ ଖିଆପିଆ ମଧ୍ୟ ଜମିବ। ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଫୁଲ ଓ କେକ୍ ବଡ଼ ମାଧ୍ୟମ ସାଜିଛି। ଏଥିପାଇଁ କେକ୍ ଓ ଫୁଲ ଦୋକାନରେ ଆଗୁଆ ଅର୍ଡର ପାଇଁ ଭିଡ଼ ଲାଗିଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଚାରିଆଡ଼େ ଉତ୍ସାହ ଏବଂ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି। କିଭଳି ପରିବେଶ ରହୁଛି, କେମିତି ପ୍ରସ୍ତୁତି ରହୁଛି ବ୍ରହ୍ମପୁରରେ, ପ୍ରକାଶ?
ନିଶ୍ଚିତ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ଗୋଟେ କୁହାଯାଏ ଯେ କେତେବେଳେ କାହାର ପାଳି ପଡ଼ିଥାଏ, କେତେବେଳେ କାହାର ଦିନ ଆସିଥାଏ। ଏ ଯେମିତିକି ଆପଣ ଜାଣନ୍ତି, ସମସ୍ତେ ଜାଣନ୍ତି ଯେ ଛାଡ଼ଖାଇ ସମୟରେ ଯେମିତି ମାଛ ମାଂସର ପାଳି ପଡ଼ିଥାଏ, ମାଛ ମାଂସର ଚାହିଦା ବଢ଼ିଥାଏ, ଠିକ୍ ସେପରି ଯେତେବେଳେ ନୂଆ ବର୍ଷ ଆସିଥାଏ ସେତେବେଳେ ଫୁଲର ଚାହିଦା ବଢ଼ିଯାଇଥାଏ, ଫୁଲର ଆକର୍ଷଣ ବଢ଼ିଯାଇଥାଏ, କେକ୍ର ଚାହିଦା, କେକ୍ର ଆକର୍ଷଣ ବଢ଼ିଥାଏ। ଆମେ ଆସି ଦେଖୁଛୁ ବ୍ରହ୍ମପୁର ସହର ଯେଉଁ ବିଭିନ୍ନ ଫୁଲ ଦୋକାନ ଅଛି, ଯଦିଓ ଆଉ କିଛି ଦିନ ରହିଛି ଜିରୋ ନାଇଟ୍ ସେଲିବ୍ରେସନ ଠାରୁ ଆରମ୍ଭ କରି ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ, ତଥାପି ଏଠି ଗ୍ରାହକମାନେ ଆସି ଭିଡ଼ ଜମାଉଛନ୍ତି ଏଥିପାଇଁ ଯେ ସେମାନେ ତାଙ୍କ ମନ ପସନ୍ଦର ଫୁଲ ତୋଡ଼ା କେମିତି ନେବେ, ସେଥିପାଇଁ ସେମାନେ ଏବେଠାରୁ ଅର୍ଡର ଦେଉଛନ୍ତି। ଜଣେ ଭାଇଙ୍କୁ ପଚାରେ, କ'ଣ କହିବେ ଆଜ୍ଞା? ଫୁଲ ତ ଅଛି, ବହୁତ ପ୍ରକାର ଫୁଲ ଅଛି, ବାସ୍ନାରେ ମହକୁଛି, ପୁରା ଅଞ୍ଚଳ ମହକୁଛି, କିନ୍ତୁ ସେଇଟା ଆମେ ଦେଖିବା ଜିରୋ ନାଇଟ୍ ଅର୍ଥାତ୍ 31 ତାରିଖ ରାତିରୁ 1 ତାରିଖ ସକାଳ ପର୍ଯ୍ୟନ୍ତ ଫୁଲର ସମ୍ଭାର ଅତି ସୁନ୍ଦର, ଆକର୍ଷଣୀୟ, ମନ୍ତ୍ରମୁଗ୍ଧ ପରିବେଶ ଗୋଟେ ସୃଷ୍ଟି କରିବ।
କହିବାକୁ ଗଲେ ଆମର ଏକ୍ସମାସ ଠାରୁ ଆମର ଜାନୁଆରୀ 1 ପର୍ଯ୍ୟନ୍ତ ବିଭିନ୍ନ ଲୋକ ଆତ୍ମୀୟ ସ୍ୱଜନମାନଙ୍କୁ ଆଜିକାଲି ସବୁ ଫୁଲ ତୋଡ଼ା ଦେଇକି ସମ୍ବର୍ଦ୍ଧନା ଜଣାଉଛନ୍ତି। ଆଗ ଥିଲା ଆମର ଧନୁ ସଂକ୍ରାନ୍ତି ଠାରୁ ମୁଆଁ ଦେଇକିରି, ଆମର ଯେମିତି ଗଞ୍ଜାମରେ ମୁଆଁ ଦେଇକିରି ଟିକେ ସମ୍ବର୍ଦ୍ଧନା ଜଣାଉଥିଲେ ଆତ୍ମୀୟ ପରିଜନକୁ। ଏବେ ଟ୍ରେଣ୍ଡ ଚାଲିଛି ଫୁଲ ଦେଇକି କିମ୍ବା
କାରଣ ଆମେ ଯୋଉ ଗ୍ରିଟିଂସ୍ କାର୍ଡ ଦଉଥିଲେ ତାହା ମଧ୍ୟ ବର୍ତ୍ତମାନ ହଜିଗଲାଣି, ସେଇ ପରମ୍ପରା ମଧ୍ୟ ନାହିଁ ବର୍ତ୍ତମାନ। ଆପଣ ଅର୍ଡର ଦେଇ ସାରିଲେଣି?
ନାଇଁ, ମୋର ଆଜି ସାଙ୍ଗର ବାର୍ଥଡେ ଅଛି, ସେଥିପାଇଁ ମୁଁ ଆଜି ନଉଛି।
ଅର୍ଡର ଦେବା ପାଇଁ ଆସିଛନ୍ତି। କ'ଣ କହିବେ ଭାଇ, କୋଉ ପ୍ରକାର ସବୁ ଫୁଲ ସବୁ ମଗେଇବେ ସବୁ?
ମଗାଇଛି, ଲିଲିୟମ ମଗାଇଛି, ଏଲଥେଲିୟମ ମଗାଇଛି, ରୋଜ ଆଉ ଜାରବରା, ସେବତୀ ଫେବତୀ ସବୁ ଟିକେ ମଗାଇଛି। ଆଇଟମ୍ ଦେଖି ମଗାହବ। ଆଉ ବାକି ସବୁ ମାନେ ମଗାଇଛି, ବାଙ୍ଗାଲୋର ଫାଙ୍ଗଲୋର ଅର୍ଡ଼ର ଦିଆହେଇଯାଇଛି।
ଅର୍ଡର ଦିଆ ସାରିଲାଣି?
ସବୁ ଦିଆ।
ଗ୍ରାହକ ମାନେ ମଧ୍ୟ ଅର୍ଡର ଦେଇ ଗ୍ରାହକ ମାନେ ଅର୍ଡର ଦେଇ ସାରିଲେଣି, ସେଠି ଅର୍ଡର ମଗାଇଛି।
ହଁ, ଗ୍ରାହକ ମାନେ
ବର୍ତ୍ତମାନ ଆମେ ଦେଖୁଛେ ସୁନିତା, ଦେଖନ୍ତୁ ଏଇ ଯୋଉ ଫୁଲ, ଗୋଲାପ ଫୁଲ ଗୋଟେ ଦେଖୁଛେ।
ନିହାତି, ଯେମିତି ଆପଣ ପ୍ରକାଶ କହିଲେ, ଫୁଲ ଦୋକାନରେ ଲୋକଙ୍କ ଭିଡ଼, କେକ୍ ଦୋକାନରେ ଭିଡ଼। ଆଗୁଆ ଅର୍ଡର ଦେବା ପାଇଁ, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ କେକ୍ ଓ ଫୁଲ ଦୋକାନରେ ଲୋକଙ୍କ ଭିଡ଼ ଏବେଠାରୁ ଜମିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ବ୍ରହ୍ମପୁର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।